Hello friends, welcome to another video. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ୟୁଜି ପିଜିରେ ପଢ଼ୁଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତ ଏକ୍ଜାମ୍କୁ ନେଇକି ଏଇ ଅପଡ଼େଟ୍ଟା। ତାହେଲେ ଆପଣମାନଙ୍କର ଯେଉଁ ଏକ୍ଜାମ୍ସ ରହିଲା ୟୁଜି ପିଜି, ବୁଝିହେଲା, ଦୁଇଟା କ୍ୟାଟେଗୋରୀର ଏକ୍ଜାମ୍, ସେମିଷ୍ଟର ଏକ୍ଜାମ୍, ତ ସେଗୁଡ଼ାକ କ'ଣ ବାତିଲ ହେବ ନା ସେଗୁଡ଼ାକ ସେମିଷ୍ଟର ପ୍ରମୋସନ୍ ଦିଆଯିବ? ତ ଏ ନେଇକି ବହୁତ ଅନିଶ୍ଚିତତାରେ ଗତି କରୁଛି ଆମର ଯେଉଁ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ୟୁଜିସିକୁ ସେ ଅପେକ୍ଷା କରିଛି ଯେ ୟୁଜିସି କେତେବେଳେ ତାର ଗାଇଡ଼ଲାଇନ୍ ଜାରି କରିବ ସେମିଷ୍ଟର ଏକ୍ଜାମ୍କୁ ନେଇକି ଦେଇକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପକୁ ଦେଖିକି ଏ ମଧ୍ୟ ସେ ସଠିକ୍ ପଦକ୍ଷେପକୁ ଅନୁସରଣ କରିବ। ଯଦି ଆମେ ମାଟ୍ରିକ ଯୁକ୍ତ ଦୁଇର କଥା ଦେଖିବା, ତାହେଲେ ପରୀକ୍ଷା ତ ତାର ବାତିଲ ହେଇଗଲା, ଆଉ ଅନ୍ୟାନ୍ୟ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀ ମଧ୍ୟ ଦାବି କରୁଛନ୍ତି, ବୁଝିହେଲା? ଯେମିତି କରିଲା ଆମମାନଙ୍କର ୟୁଜି ପିଜି ସେମିଷ୍ଟର, ବୁଝିହେଲା, ଆଉ ବିଭିନ୍ନ ପ୍ରକାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଲା, ସେଗୁଡ଼ାକ ପରୀକ୍ଷାକୁ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଟ୍ୱିଟର ମାଧ୍ୟମରେ ବହୁତ ହି ଦାବି କରୁଛନ୍ତି ଯେ ନ କରିବାକୁ, ବୁଝିହେଲା? କେବଳ ଓଡ଼ିଶା ନୁହେଁ, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ଦେଶର ବିଭିନ୍ନ ପରୀକ୍ଷା ବାତିଲ କରିବାକୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ, ସରି, ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପରୀକ୍ଷାର୍ଥୀମାନେ ଅନୁରୋଧ କରୁଥିବାର ଦେଖିବାକୁ ମିଳିଛି। ଆଉ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ସେମିଷ୍ଟର ପରୀକ୍ଷାକୁ ବାତିଲ କରିବାକୁ ଏବେ ଜୋରଦାର ଦାବି ହୋଇଛି। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ତୁମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେଉଁ ବିଶ୍ୱବିଦ୍ୟାଳୟରେ ଯେଉଁ ଡିଗ୍ରୀ କଲେଜ ରହିଲା ଆମେ କହିପାରିବା ଏବଂ ୟୁନିଭର୍ସିଟିର କଥା ଆମେ ଯଦି ଦେଖିବା, ଯେଉଁ ସେମିଷ୍ଟର କଥା ପିଜି ମାନଙ୍କର, ୟୁଜି ମାନଙ୍କର ଯେଉଁ ସେମିଷ୍ଟର କଥା, ସେଠି ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ହେଇନି, ବୁଝିହେଲା? ଆଉ ବିଭିନ୍ନ ପ୍ରକାର ସେମିଷ୍ଟର ପରୀକ୍ଷା ହେଇନି, ତ ସେଗୁଡ଼ାକ କ'ଣ ହେବ? ବାତିଲ ହେବ କି? ତ ଜୋରଦାର ଦାବି ହୋଇଛି। ଆଉ ପାଖାପାଖି ଗୋଟିଏ ବର୍ଷ ଧରି ସ୍ନାତକ, ସ୍ନାତକୋତ୍ତର ପାଠପଢ଼ା କି ପରୀକ୍ଷା ହୋଇପାରିନି। ଜାନୁଆରୀ ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ସହ ପର୍ଯ୍ୟାୟନୁକ୍ରମ ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଖୋଲିଥିଲା, ଆମେ ସମସ୍ତେ ଜାଣିଛନ୍ତି ଜାନୁଆରୀ ମାସରୁ। ତେବେ 2 ମାସ ଠିକ୍ସେ ପାଠପଢ଼ା ହୋଇଛି କି ନାହିଁ, ଏବେ କରୋନା ଦ୍ୱିତୀୟ ଲହର ସବୁକିଛି ବିଗାଡ଼ି ଦେଇଛି ଆଉ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି, ଆମେ ସମସ୍ତେ ଜାଣିଛନ୍ତି। ବେଳେ ଭିନ୍ନ ବିଭିନ୍ନ ସେମିଷ୍ଟର ପରୀକ୍ଷା ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ଜୁନ୍ ପ୍ରଥମ ସପ୍ତାହ ଶେଷ ହୋଇଥିଲେ ହିଁ ମଧ୍ୟ ଶେଷ ବର୍ଷ ପରୀକ୍ଷା କିଭଳି ହେବ ତାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଛି ବି କୁହାଯାଇ ନାହିଁ। ଯେତେବେଳେ ୟୁଜିସି ଗାଇଡ଼ଲାଇନ୍ ଜାରି କରିବ, ସେ ଗାଇଡ଼ଲାଇନ୍କୁ ହିଁ ଏ ଅନୁସରଣ କରିକି ସେ ତାର ଢାଞ୍ଚା ପ୍ରସ୍ତୁତ କରିବ, ଫ୍ରେମ୍ ତାର ପ୍ରସ୍ତୁତ କରିବ ଆମ ଓଡ଼ିଶା ସରକାର, ବୁଝିହେଲା? ଯେଉଁଥିପାଇଁ ଛାତ୍ରଛାତ୍ରୀ ଏବେ ବହୁତ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ଉଚ୍ଚଶିକ୍ଷା କରିବାକୁ ଥିବାରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ନ୍ୟାୟ ଦେବା ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି। ତ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଉପରେ ନିଷ୍ପତ୍ତି ଛାଡ଼ି ଉଚ୍ଚଶିକ୍ଷା ବିଭାଗ ଅଧିକାରୀ ଚୁପ୍ ବସିଛନ୍ତି, ବୁଝିହେଲା? ୟୁଜିସି ଦ୍ୱାରା ଯଦି ଗାଇଡ଼ଲାଇନ୍ ଜାରି ନହେଲା, ଆମର ଯେଉଁ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେ ମଧ୍ୟ କିଛି କରିପାରିବନି, ବୁଝିହେଲା? ତ ୟୁଜିସି ଯେଉଁ ଆମର ସେଣ୍ଟ୍ରାଲ ଲେବୁଲର ଡିପାର୍ଟମେଣ୍ଟ, ତାର କଥାକୁ ଅନୁସରଣ କରିକି ଯାହା ଆମର ୟୁଜିସି ଗାଇଡ଼ଲାଇନ୍ ସାହାଯ୍ୟରେ ଏ ମଧ୍ୟ ତା ନିଷ୍ପତ୍ତି ନେବ ଆଉ ତାହାକୁ ରାଜ୍ୟ ପାଳନ କରିବ ବୋଲି 8 ଦିନ ତଳେ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଏପର୍ଯ୍ୟନ୍ତ ୟୁଜିସି କିଛି ନ କହିଥିବା ବେଳେ ଉଚ୍ଚଶିକ୍ଷା ବିଭାଗର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବାଜିରେ ଲାଗିଥିବା ବେଳେ ବିଭାଗ କାହିଁକି ବିଳମ୍ବ କରୁଛି, ସେ ନେଇ କେହି ବି ମୁହଁ ଖୋଲୁ ନାହାନ୍ତି, ବୁଝିହେଲା? ଏ ତ ଗଲା ଶେଷ ସେମିଷ୍ଟର ଛାତ୍ରଛାତ୍ରୀଙ୍କ କଥା। ଯେଉଁ ୟୁଜି ଏବଂ ଯେଉଁ ପିଜି, ଯେଉଁ ଫାର୍ଷ୍ଟ ସେମିଷ୍ଟର କଥା ଯଦି ଆମେ ଦେଖିବା ପିଲାମାନେ, ତାହେଲେ ସେ ପରୀକ୍ଷା ହେବ କି ନାହିଁ? ଏବେ ବହୁତ ଛାତ୍ରଛାତ୍ରୀ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ବହୁତ ଛାତ୍ରଛାତ୍ରୀ ଟ୍ୱିଟ୍ ମଧ୍ୟ କରୁଛନ୍ତି ଯେ ଆମର ଏକ୍ଜାମ୍ ସେମିଷ୍ଟର ଯେଉଁ ଫାର୍ଷ୍ଟ ସେମିଷ୍ଟର ରହିଲା ୟୁଜି ପିଜି ସବୁ ବାତିଲ ହଉ ବୋଲି, ବୁଝିହେଲା? ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓକୁ ପୋଷ୍ଟ କରିଥିଲି, ସେଠି ମୋତେ ଗୋଟେ ଖରାପ କମେଣ୍ଟ ଆସିଥିଲା, ବୁଝି ହେଉଛି? ସେ ଭାଇ ଜଣକ ମୋତେ କହିଥିଲେ, ତୁ ବହୁତ ଜାଣୁଛୁ, ତୁ ସବୁ ଜାଣିପାରୁଛୁ, ଏଇଭଳିଆ ବିଭିନ୍ନ ମାନେ ଅସଭ୍ୟ ଭାଷାରେ ଲେଖିଥିଲେ। ସେ ପିଲାକୁ ମୁଁ କହିବାକୁ ଚାହୁଁଛି, ତୋ ଘରେ ତୋତେ ସଂସ୍କାର ଶିଖେଇ ନାହାନ୍ତି କି? ବୁଝିହେଲା? ତ ୟୁଜିସି ଗାଇଡ଼ଲାଇନ୍ ଯାହା ଆସୁଛି, ମୁଁ ସେଇଟା ହିଁ ଏଇଠି କହିବାକୁ ଚାହେଁ ତୁମମାନଙ୍କୁ। ମୁଁ ବେଶୀ କିଛି କହିବାକୁ ଚାହେଁନି, ମୁଁ ଆଲତୁ ଫାଲତୁ ଜିନିଷକୁ ଏଇଠି ମୁଁ କହେନି, because of ଏଇଟା ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍, ବୁଝି ହେଉଛି ପିଲାମାନେ? ୟୁଜିସି ଗାଇଡ଼ଲାଇନ୍ ଯଦି ବିଶ୍ୱାସ ହେଉନି ନା, ତାହେଲେ ଏବେ ହିଁ ସମ୍ବାଦରେ ସର୍ଚ୍ଚ କରିକି ପିଲାମାନେ ଏଇଟାକୁ ଦେଖ ତୁମେ। ସମ୍ବାଦ ପେପରରେ ଆଜି ହିଁ ଏଇଟା ଡିକ୍ଲାର ହେଇଛି, ବୁଝିହେଲା, ଯେ ଅନିଶ୍ଚିତତାରେ କେମିତି ଗତି କରୁଛି ଉଚ୍ଚଶିକ୍ଷା ବିଭାଗ, ବୁଝିହେଲା? ଆଉ ଗୋଟେ କଥା ପିଲାମାନେ, ଯେଉଁ ଆମର ସେମିଷ୍ଟର ତ ରହିଲା ୟୁଜି ପିଜି, ସେଇଟା ହେବ କି ନାହିଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମର ଓଡ଼ିଶା ଡିପାର୍ଟମେଣ୍ଟ। ବୁଝିହେଲା? ଯଦି ପରୀକ୍ଷା ହୁଏ ତେବେ କିଭଳି କରାଯିବ ନା ସେମିଷ୍ଟର ପ୍ରମୋସନ୍ ଦିଆଯିବ କି? ମୁଁ ପୂର୍ବରୁ କହିଥିଲି, ଯଦି ଦିଆଯିବ ତାହେଲେ ତ ଭଲ କଥା, ଆଉ ଯଦି ନ ଦିଆଯିବ ତାହେଲେ ବି ଭଲ କଥା। ଯଦି ଏକ୍ଜାମ୍ ହେବ, ସେଇଟା ଅନଲାଇନ୍ ମୋଡ଼୍ରେ ହେଇପାରେ କିମ୍ବା ଅଫଲାଇନ୍ ବି ହେଇପାରେ, ନା ସେମିଷ୍ଟର ପ୍ରମୋସନ୍ ଦିଆଯିବ, ତାହାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ ମାସରେ ପରବର୍ତ୍ତୀ ସେମିଷ୍ଟରର ପାଠପଢ଼ା ଆରମ୍ଭ ହେବା କଥା। ତେବେ ପୂର୍ବ ସେମିଷ୍ଟର ପାଠପଢ଼ା ସରିନି କି ପରୀକ୍ଷା ହୋଇନି, ତେଣୁ ପରବର୍ତ୍ତୀ ସେମିଷ୍ଟର କ୍ଲାସ୍ କେବେ ଆରମ୍ଭ ହେବ ତାହାକୁ ନେଇ ପ୍ରଶ୍ନ ଉଠିଛି। ବୁଝିହେଲା ପିଲାମାନେ? ଆଉ ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 2020 ପରି ଏଥର ମଧ୍ୟ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରିବାକୁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ସେମାନେ ଅନଲାଇନରେ କରିବା ପାଇଁ ଚାହୁଁଛନ୍ତି। ଆଉ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ୟୁଜି ପିଜି ସେଗୁଡ଼ାକ କ'ଣ ପ୍ରମୋସନ୍ ଦିଆଯିବ ନା ଏକ୍ଜାମ୍ ଅଫଲାଇନରେ ଫିଜିକାଲି କ୍ଲାସରୁମ୍ରେ ହେବ, ସେ ନେଇକି କୌଣସି ବି ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଆସିନି ୟୁଜିସି ତରଫରୁ। ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବେ। ତେବେ ୟୁଜିସି ଏପର୍ଯ୍ୟନ୍ତ କିଛି ବି ଗାଇଡ଼ଲାଇନ୍ ଜାରି କରିନଥିବାରୁ ଆମେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିପାରୁ ନାହୁଁ। ତଥାପି ରଜ ସୁଦ୍ଧା ନିଷ୍ପତ୍ତି ହୋଇପାରେ। ତ ଏଇଠି ଗୋଟେ କଥା ସମସ୍ତଙ୍କୁ କହି ରଖେ, ଆମର ଯେଉଁ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନି, ୟୁଜି ପିଜି ଯେଉଁ ଛାତ୍ରଛାତ୍ରୀମାନେ ଅନିଶ୍ଚିତରେ ଯେଉଁ ଛାତ୍ରଛାତ୍ରୀମାନେ ଗତି କରୁଛନ୍ତି, ସେମାନଙ୍କୁ ମୁଁ କହି ରଖେ, ରଜ ସୁଦ୍ଧା ଆମମାନଙ୍କର ନୋଟିସ୍ ଆସିଯାଇପାରେ ଯେ ଆକ୍ଚୁଆଲି ଆମର କ୍ଲିଆରିଟି ଆସିଯାଇପାରେ ଯେ ଆମର ଏକ୍ଜାମ୍ ହେବ ନା ହେବନି। ଯଦି ନହେଲା ତାହେଲେ ଆମର ସେମିଷ୍ଟର ଅନୁସାରେ ବା ଆମକୁ ପ୍ରମୋସନ୍ ଦିଆଯାଇପାରେ। ବୁଝିହେଲା? ଆମକୁ ପ୍ରମୋସନ୍ ଦିଆଯାଇପାରେ। ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟର, ସେମାନଙ୍କୁ ପ୍ରମୋସନ୍ ଦେଇକି ସେକେଣ୍ଡ ସେମିଷ୍ଟରକୁ ଉତ୍ତୀର୍ଣ୍ଣ କରାହେବ। ଏଇଟା ବି ଗୋଟେ ଭଲ କଥା ସମସ୍ତଙ୍କ ପାଇଁ। ତ କୌଣସି ପ୍ରକାର ଫେକ୍ ନ୍ୟୁଜ୍କୁ ବିଶ୍ୱାସ ଆପଣମାନେ କରନ୍ତୁନି। ବୁଝିହେଲା? ଯଦି ଆପଣମାନେ ବିଭିନ୍ନ ପ୍ରକାର ଯେଉଁ କମେଣ୍ଟ ଦେଉଛନ୍ତି, ଯେଉଁ ଅସଭ୍ୟ କମେଣ୍ଟ ଦେଉଛନ୍ତି, ଯେଉଁ ତ ଆପଣଙ୍କ ମାନଙ୍କର ଯେଉଁ ସଂସ୍କାର ରହିଲା। ତ thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.